ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆଉ ଗୋଟିଏ ମୁଭିର ଅପଡ଼େଟ୍ ଆସିଯାଉଛି। ଜେପି ମୋସନ୍ ପିକ୍ଚର୍ସର ଦମନ ଯେଉଁ ପ୍ରଡକ୍ସନ୍ ଟିମ୍ ଥିଲେ, ତାଙ୍କ ତରଫରୁ ଯେଉଁ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି ପରବ, ଯାହାର ସୁଟିଂ ବହୁତ ଜୋରସୋର ସେ ଚାଲିଛି। ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଦୀପନ୍ୱିତ ଅଛନ୍ତି। ବେସିକାଲି ଏଇଟା ହେଉଛି ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍। ଯେଉଁ ଆମ ଓଡ଼ିଶା ବର୍ଡ଼ର ଆଉ ଯେଉଁ ଆନ୍ଧ୍ର ବର୍ଡ଼ର ଅଛି ନା, ସେଇ ମଝିରେ ମଝିରେ ଗୋଟେ ଗାଁ ଏମିତି ଅଛି, କିଛି ଗାଁ ଅଛି ଯେଉଁଟାକି ନା ଓଡ଼ିଶାର ନା ଆନ୍ଧ୍ରର, ଯେଉଁମାନେ ବହୁତ ସାରା ସଫର କରନ୍ତି। ଆଣ୍ଡ ସେଇ ଭିତରେ ବି ବହୁତ ସାରା ଆମ ଓଡ଼ିଶାର କଲଚର କେମିତି ସବୁ ପ୍ରେଜେଣ୍ଟେସନ୍ ସବୁ ୱାଇଜ୍ ବହୁତ ଆମେ କିଛି ଗୋଟେ ନୂଆ ଟାଇପ୍ର ଏକ୍ସପିରିଏନ୍ସ କରିବା। ପ୍ଲଟ୍ ୱାଇଜ୍ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ମତଲବ ବର୍ଡ଼ରର କାହାଣୀ, ଓଡ଼ିଶା ଆନ୍ଧ୍ରର, ଦେନ୍ ଯେଉଁ ଓଡ଼ିଆ ସଂସ୍କୃତି କଳାକୁ ନେଇକି ସେ ଗାଁରେ କ'ଣ କ'ଣ ସବୁ ଚାଲିଥିବ, ସବୁ ଆମକୁ ଦେଖିବାକୁ ମିଳିବ। ଯେଉଁ ସୁଟିଂର ସବୁ ଯେଉଁ ଫଟୋଜ୍ ବଗେରା ଆସୁଥିଲା, ମତଲବ ଗୋଟେ ଯେଉଁ କଲଚରକୁ ନେଇକି ସବୁ ଯେଉଁ ଡ୍ୟାନ୍ସର ସୁଟିଂ ହେଉଥିଲା, ଯେଉଁ ଆମର ଓଡ଼ିଶା କଲଚରକୁ ନେଇକି ସବୁ ଯେଉଁ ନାଚ ଗୀତ ସୁଟିଂ ହେଉଥିଲା, ଦେଖିବାକୁ ବହୁତ ଭଲ ଲାଗୁଥିଲା। ଆଣ୍ଡ ସିଦ୍ଧାନ୍ତ ସାର୍କୁ ଆମେ ଧୋତି ପିନ୍ଧିକି ହ୍ୱାଇଟ୍ ଡ୍ରେସ୍ରେ ଆମକୁ ତାକୁ ଦେଖିବାକୁ ମିଳିବ। ତ ଗୋଟେ ପିଓର ଗୋଟେ ଓଡ଼ିଆ ଟାଇପ୍ର ଖାଣ୍ଟି ଓଡ଼ିଆ ବାସ୍ନା ଆମେ ପାଇବା ଏ ମୁଭିରେ, ବହୁତ ହି ସୁନ୍ଦର ଲାଗିବ। କଲଚର ଭ୍ୟାଲୁକୁ ନେଇକି, ଓଡ଼ିଆ ସଂସ୍କୃତିକୁ ନେଇକି, ଆମର ବେଶଭୂଷାକୁ ନେଇକି ବହୁତ ହି କିଛି ଆମକୁ ଭଲ ଦେଖିବାକୁ ମିଳିବ ଏ ମୁଭିରେ। ଆଣ୍ଡ ସମସ୍ତେ ଟ୍ୟାଲେଣ୍ଟେଡ଼ ଆକ୍ଟର ଅଛନ୍ତି, ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ସମସ୍ତେ ଅଛନ୍ତି ନା, ତ ପରଫର୍ମାନ୍ସ ୱାଇଜ୍ ସମସ୍ତଙ୍କର କାମ ବି ବହୁତ ଭଲ ରହିବ ଆଶା ଅଛି। ଆଣ୍ଡ ଦମନ ପ୍ରଡକ୍ସନ୍ ଟିମ୍ରୁ ଏଇଟା ଆସୁଛି, ଗୋଟେ ନୂଆ ଡାଇରେକ୍ଟର ବି ଅଛନ୍ତି ଏଥିରେ। ତ ଯେଉଁ ପ୍ରଡକ୍ସନ୍ ହାଉସ୍ ଯିଏ ଦମନ ଭଳିଆ ମୁଭି ଆମକୁ ଦେଇଛି, ଆମ ଓଡ଼ିଶାକୁ ଦେଇଛି, ଯେଉଁଟାକୁ ବହୁତ ହି ନାଁ କମେଇଛି ପୁରା ଇଣ୍ଡିଆରେ, ତ ଡେଫିନେଟଲି ତାଙ୍କ ଷ୍ଟୋରିରେ ଦମ୍ ଥିବ ଆଣ୍ଡ ଆମକୁ କିଛି ଆଉ ଗୋଟେ ସେମିତି କିଛି ଗୋଟେ ଭଲ ମେସେଜ୍ ଥିବ, କିଛି ନୂଆ ଟାଇପ୍ର ଆମକୁ ଦେଖିବାକୁ ମିଳିବ। ଏ କାହାଣୀରେ ଆଶା ବହୁତ ଅଛି, because ଯେମିତି ସିଲେକ୍ଟେଡ଼ ପ୍ରଡ୍ୟୁସର ଅଛନ୍ତି, ଏ ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁମାନେ ମତଲବ ରିଏଲି ଚାହାନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ ହଉ ଆଉ ସେଇଭଳିଆ ଟାଇପ୍ର କାହାଣୀ ନେଇକି ଆସନ୍ତି, ନିଜସ୍ୱ କାହାଣୀ, ଆମ ଓଡ଼ିଶାର କାହାଣୀକି ନେଇକି ଆସୁଛନ୍ତି। ତ କାମ ୱାଇଜ୍ ବହୁତ ହି ବଜେଟ୍ ବାଲା ମୁଭି ଲାଗୁଛି। ଆମେ ସମସ୍ତେ ସେଇ ଏକ୍ସପିରିଏନ୍ସଟା କେବେ କରିପାରିବାନି ଯେତେବେଳେ ଗୋଟେ ଗାଁ, ଏମିତି କିଛି ଗାଁ ଥିବ ଯେଉଁ ଗାଁରେ ନା ମେଡ଼ିକାଲ ଫେସିଲିଟି ପହଞ୍ଚି ପାରୁଥିବ, ନା ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମିଳୁଥିବ, ଷ୍ଟିଲ୍ ସେମାନେ କେମିତି ସେଠି ରହୁଛନ୍ତି, ତାଙ୍କର କଲଚର, ତାଙ୍କର ସବୁକିଛିକୁ ଆମେ ଗୋଟେ ସୁନ୍ଦର ୱେରେ ଦେଖିପାରିବା ଗୋଟେ ଭଲ ମେସେଜ୍ ସହିତ। ଆଣ୍ଡ ଅଲମୋଷ୍ଟ ବହୁତ ସାରା ସୁଟିଂ ସରିଗଲାଣି ଏ ମୁଭିର। ଅପେକ୍ଷା କରିବା ମୁଭିର କିଛି ପୋଷ୍ଟର ୟା ଟିଜର ୟା ଗ୍ଲିମ୍ସ ପାଇଁ। ଦେଖାଯାଉ କ'ଣ ହେଉଛି। ବହୁତ ଜଲ୍ଦି ବହୁତ ସାରା ଅପଡ଼େଟ୍ ଆସିବାର ଅଛି ଏ ମୁଭିକୁ ନେଇକି, ମୁଁ ସେୟାର କରିବି ମୋ ଚ୍ୟାନେଲରେ। ଆଣ୍ଡ ଏ ମୁଭିକୁ ନେଇ କିଛି ବି ଅପଡ଼େଟ୍ ଆସିଲେ ମୁଁ ଡେଫିନେଟଲି ସେୟାର କରିବି। ଆପଣ ଆକ୍ଟିଭ୍ ରୁହନ୍ତୁ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିକି ରଖନ୍ତୁ ଏ ଭାଇର ଚ୍ୟାନେଲକୁ। ମୋ ଚ୍ୟାନେଲରେ ଏମିତି all type of movie update, teaser review, trailer review, movie review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ଆପଣଙ୍କ ସପୋର୍ଟ ନିହାତି ଦରକାର। ଯିବା ଆଗରୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।